ନମସ୍ତେ। ଏଥର ଆମେ ଆଲୋଚନା କରିବା ସୌର ଧର୍ମ ବା ସୂର୍ଯ୍ୟ ଉପାସନା ପ୍ରସଙ୍ଗରେ। ଯେଉଁ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କୁ ପୂଜା କରିବାର ପରମ୍ପରା ଅତି ପ୍ରାଚୀନ ଓ ବିଶ୍ୱବ୍ୟାପୀ। ବୈଦିକ ଯୁଗରେ କେବଳ ନୁହେଁ, ଗ୍ରୀକ୍ ସମାଜରେ ମଧ୍ୟ ଅତି ପ୍ରାଚୀନ କାଳରୁ ସୂର୍ଯ୍ୟଙ୍କୁ ପୂଜା କରିବାର ବିଧି ରହିଛି। ବୈଦିକ ଯୁଗରେ ସପ୍ତାଶ୍ୱ ବାହନ ସୂର୍ଯ୍ୟ ଉଷାର ପତି ଓ ପୁତ୍ର ରୂପେ ବର୍ଣ୍ଣିତ ହୋଇଛନ୍ତି। ବ୍ରାହ୍ମଣ ସାହିତ୍ୟରେ ସୂର୍ଯ୍ୟ ବିଷ୍ଣୁଙ୍କ ସହିତ ଏକ ଓ ଅଭିନ୍ନ ବୋଲି ପ୍ରତିପାଦନ କରାଯାଇଛି। ଇଭଲ୍ୟୁସନ୍ ଅଫ୍ ହିନ୍ଦୁ ସେକ୍ଟ ପୁସ୍ତକରେ ଏହାର ବିସ୍ତୃତ ଆଲୋଚନା ରହିଛି। ରାମାୟଣ ଓ ମହାଭାରତ ଯୁଗରେ ସୂର୍ଯ୍ୟପୂଜା ପ୍ରଚଳିତ ଥିବାର ସ୍ପଷ୍ଟ ସୂଚନା ମିଳେ। ଖ୍ରୀଷ୍ଟପୂର୍ବ ଯୁଗରେ ଭାରତରେ ବୈଦିକ ସୌର ଓ ବୈଦେଶିକ ସୌର ନାମରେ ଦୁଇ ପ୍ରକାର ସୌର ସଂସ୍କୃତି ପ୍ରଚଳିତ ଥିଲା। ବୈଦିକ ସୌରମାନେ ମୁଖ୍ୟତଃ ପଞ୍ଜାବର ପଶ୍ଚିମାଞ୍ଚଳରେ ରହୁଥିଲେ। କାଳକ୍ରମେ ସେମାନେ ବୈଦେଶିକ ସୌରମାନଙ୍କୁ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ବୌଦ୍ଧ ଧର୍ମ ସହିତ ମିଶି ସମଗ୍ର ଭାରତରେ ବୈଦିକ ସୌର ସଂସ୍କୃତି ପ୍ରଚାର କରିବାରେ ସମର୍ଥ ହୋଇଥିଲେ ବୋଲି ଇଭଲ୍ୟୁସନ୍ ଅଫ୍ ହିନ୍ଦୁ ସେକ୍ଟ ପୁସ୍ତକରେ ଉଲ୍ଲେଖ ରହିଛି। ପରବର୍ତ୍ତୀ କାଳରେ ସୌର ମତବାଦ ବୈଷ୍ଣବ ଧର୍ମର ଅଙ୍ଗୀଭୂତ ହେବା ଫଳରେ ତାର ପ୍ରାଧାନ୍ୟ କେତେକାଂଶରେ ହ୍ରାସ ପାଇଥିବାର ସୂଚନା ବିଷ୍ଣୁ ପୁରାଣରୁ ଉପଲବ୍ଧ ହୁଏ। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ବେଳକୁ ଭାରତର ବିଭିନ୍ନ ସ୍ଥାନରେ ସୂର୍ଯ୍ୟପୂଜାର ପ୍ରସାର ଲାଭ କରିଥିଲା। ପୂର୍ବ ଭାରତରେ ଶକମାନଙ୍କ ଦ୍ୱାରା ପ୍ରଚାରିତ ଇରାନୀୟ ସୌର ସଂସ୍କୃତି ଗୁପ୍ତ ସାମ୍ରାଜ୍ୟ କାଳରେ ବ୍ରାହ୍ମଣ୍ୟ ଧର୍ମରେ ଗୃହୀତ ହେବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ମୂର୍ତ୍ତି ତତ୍କାଳୀନ ମତ୍ସ୍ୟ ପୁରାଣ ଅନୁଯାୟୀ ନିର୍ମିତ ହେଲା। ତେଣୁ ଉତ୍ତର ଭାରତରେ ଏକ ମିଶ୍ରିତ ସୌର ସଂସ୍କୃତି ଲୋକପ୍ରିୟ ହେଉଥିବା ବେଳେ ଦକ୍ଷିଣ ଭାରତରେ ବୈଦିକ ସୌର ସଂସ୍କୃତି ପ୍ରସାର ଲାଭ କରୁଥିଲା। ମାତ୍ର କିଛି କାଳ ପରେ ଉଭୟ ସଂସ୍କୃତି ଏକୀଭୂତ ହୋଇଥିବାର ସୂଚନା ଭବିଷ୍ୟ ପୁରାଣ ଓ ଆଦିତ୍ୟ ପୁରାଣ ଉଲ୍ଲେଖରୁ ଉପଲବ୍ଧ ହୁଏ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୟକୁ ସୌର ମତବାଦରେ ତାନ୍ତ୍ରିକ ଭାବନାର ପ୍ରଭାବ ପ୍ରତିଫଳିତ ହୋଇଥିଲା ଏବଂ ସୌରମାନେ ଛଅ ଶାଖାରେ ବିଭକ୍ତ ହୋଇସାରିଥିଲେ। କିନ୍ତୁ ସେମାନେ ସମସ୍ତେ ରୁଦ୍ର ଓ ବିଷ୍ଣୁଙ୍କ ସହିତ ଆଦିତ୍ୟ ଦେବଙ୍କୁ ଏକ ଓ ଅଭିନ୍ନ ବୋଲି ସ୍ୱୀକାର କରୁଥିଲେ। କଳିଙ୍ଗରେ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ପୂର୍ବରୁ ସୂର୍ଯ୍ୟପୂଜା ପ୍ରଚଳିତ ଥିବାର ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଏପର୍ଯ୍ୟନ୍ତ ମିଳିନଥିଲେ ମଧ୍ୟ ସୁମଣ୍ଡଳ ତାମ୍ରଶାସନର ଉଲ୍ଲେଖ ଅନୁସାରେ ମହାରାଜା ଧର୍ମରାଜ, ଯାହାଙ୍କର ସମୟ ହେଉଛି ଖ୍ରୀଷ୍ଟାବ୍ଦ 750, ସେ ନିଜକୁ ସହସ୍ର ରଶ୍ମି ପାଦଭକ୍ତ ରୂପେ ପରିଚୟ ଦେଇ କଳିଙ୍ଗରେ ସର୍ବପ୍ରଥମେ ସୂର୍ଯ୍ୟ ପୂଜାର ପୃଷ୍ଠପୋଷକତା କରିଥିଲେ ବୋଲି ଉଲ୍ଲେଖ ରହିଛି। ଉକ୍ତ ତାମ୍ରଶାସନ ସଂଲଗ୍ନ ରାଜକୀୟ ମୁଦ୍ରାରେ ତୋରଣାକୃତି ରଥ ଉପରେ ବର୍ତ୍ତୁଳାକାର ସୂର୍ଯ୍ୟଙ୍କର ଆକୃତି ଅଙ୍କିତ ହୋଇଛି। ତେଣୁ ସେ ପର୍ଯ୍ୟନ୍ତ କଳିଙ୍ଗରେ ସୂର୍ଯ୍ୟଦେବ ମନୁଷ୍ୟାକୃତିରେ ପୂଜିତ ହୋଇନାହାନ୍ତି କିମ୍ବା ସପ୍ତାଶ୍ୱ ବାହନ ଯୁକ୍ତ ସୂର୍ଯ୍ୟରଥ ପରିକଳ୍ପିତ ହୋଇନାହିଁ। କିନ୍ତୁ ସପ୍ତମ ଶତାବ୍ଦୀ ବେଳକୁ ସୂର୍ଯ୍ୟଙ୍କର ରଥୋତ୍ସବ ପାଳିତ ହେଉଥିବା ଏବଂ ଚୀନ ପରିବ୍ରାଜକ ହୁଏନସାଂ ନିଜେ ସେହି ରଥୋତ୍ସବ ଦେଖିଥିବାର ବର୍ଣ୍ଣନା କରିଛନ୍ତି। ଚିକାକୋଲ ବା ଶ୍ରୀକାକୁଲମ ତାମ୍ରଶାସନ ଅନୁସାରେ ତୃତୀୟ ଇନ୍ଦ୍ରବର୍ମା ମାଘ ସପ୍ତମୀ ଦିନ କୌତ୍ସ ଗୋତ୍ରୀୟ ଛାନ୍ଦୋଗ୍ୟ ଶାଖାର ସ୍କନ୍ଦ ଶର୍ମା ଓ ଲଳିତ ଶର୍ମା ନାମକ ଦୁଇ ଜଣ ବ୍ରାହ୍ମଣଙ୍କୁ ତାଳମୂଳ ଗ୍ରାମ ଅଗ୍ରହାର ରୂପେ ପ୍ରଦାନ କରିଥିଲେ। ଗୁଣାର୍ଣ୍ଣବଙ୍କର ପୁତ୍ର ପ୍ରଥମ ଦେବେନ୍ଦ୍ର ବର୍ମା ସୂର୍ଯ୍ୟଙ୍କର ଉତ୍ତରାୟଣରେ ମାଘ ସପ୍ତମୀ ଦିନ ବ୍ରାହ୍ମଣମାନଙ୍କୁ ଭୂମିଦାନ କରିଥିବା ଚିକାକୋଲ ତାମ୍ରଶାସନରୁ ଜଣାଯାଏ। ଶୈଳୋଦ୍ଭବ ରାଜା ଦ୍ୱିତୀୟ ମାଧବରାଜ, ଯାହାଙ୍କର ସମୟ ହେଉଛି ଖ୍ରୀଷ୍ଟାବ୍ଦ 620, ସୂର୍ଯ୍ୟପରାଗ ଉପଲକ୍ଷେ ଆଙ୍ଗିରସ ଭରଦ୍ୱାଜ ବ୍ରାହ୍ମଣ ଚରମ୍ପଦେବଙ୍କୁ ଛବଳକ୍ଷୟ ଗ୍ରାମ ପ୍ରଦାନ କରିଥିବା ଗଞ୍ଜାମ ତାମ୍ରଶାସନରେ ଉଲ୍ଲେଖ କରାଯାଇଛି। ତେଣୁ ମଧ୍ୟଯୁଗର ଉତ୍କଳରେ ସୂର୍ଯ୍ୟପୂଜାର ଯେଉଁ ବିଶେଷ ଅଗ୍ରଗତି ହେଇଥିଲା, ତାହାର ମୂଳ ଭିତ୍ତି ଷଷ୍ଠ ସପ୍ତମ ଶତାବ୍ଦୀରେ ପ୍ରତିଷ୍ଠା ଲାଭ କରିଥିବା ଜଣାଯାଏ। ଓଡ଼ିଶାରେ ସୂର୍ଯ୍ୟପୂଜା ଧାରାବାହିକ ଉଲ୍ଲେଖ ନଥିଲେ ମଧ୍ୟ ପଞ୍ଚଦେବତା ଉପାସନା ମଧ୍ୟରେ ସୂର୍ଯ୍ୟପୂଜା ଅଷ୍ଟମ ନବମ ଶତାବ୍ଦୀ ବେଳକୁ ଖ୍ୟାତି ଲାଭ କରିଥିଲା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ, ମାନେ 1990 ମସିହା ପୂର୍ବର, ସେତେବେଳେ ଭଦ୍ରକ ଜିଲ୍ଲା ହେଇନଥିଲା, ଏଇ ଭଦ୍ରକର ପାଳିଆ ଗ୍ରାମରେ ଥିବା ବିରଞ୍ଚି ନାରାୟଣ ମନ୍ଦିର ଓଡ଼ିଶାରେ ସୂର୍ଯ୍ୟ ପୂଜାର ପ୍ରାଚୀନତମ ନିଦର୍ଶନ। ଏହି ମନ୍ଦିରଟି ଖ୍ରୀଷ୍ଟୀୟ ନବମ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ସ୍ଥାପତ୍ୟ ଇତିହାସରେ ପାଳିଆ ମନ୍ଦିର ଏକ ଅଭିନବ କୃତିତ୍ୱର ପରିଚୟ ଦିଏ। ଏହାର ଚତୁଃପାର୍ଶ୍ୱରେ ଚାରୋଟି ପ୍ରବେଶ ଦ୍ୱାର ଅଛି। ମନ୍ଦିରରେ ପୂଜିତ ସୂର୍ଯ୍ୟମୂର୍ତ୍ତିଙ୍କର ଚାରିଆଡ଼କୁ ଚାରୋଟି ମୁଖ ରହିଛି। ସୂର୍ଯ୍ୟଙ୍କୁ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ ବୋଲି ସ୍ତୁତି କରାଯାଇଥାଏ। ତେଣୁ ପାଳିଆର ଚତୁର୍ମୁଖ ବିଶିଷ୍ଟ ମୂର୍ତ୍ତି ସୂର୍ଯ୍ୟ, ବ୍ରହ୍ମା, ବିଷ୍ଣୁ ଓ ଶଙ୍କର ଏହି ଚାରି ଦେବତାଙ୍କର ପ୍ରତୀକ ରୂପେ ଗ୍ରହଣ କରାଯାଇପାରେ। ମନ୍ଦିରର ଉଚ୍ଚକୋଟୀର କାରୁକାର୍ଯ୍ୟ ଚୂନ ପଥରରେ ଆଚ୍ଛାଦିତ। ଓଡ଼ିଶାର କୋଣାର୍କ ସ୍ଥିତ ଅନ୍ୟତମ ସୂର୍ଯ୍ୟ ମନ୍ଦିର ବିଶ୍ୱବିଖ୍ୟାତ। ଏହି ମନ୍ଦିରଟି ଗଙ୍ଗବଂଶୀୟ ପ୍ରଥମ ନରସିଂହ ଦେବ ଗୌଡ଼ ବିଜୟର ସ୍ମାରକୀ ରୂପେ ନିର୍ମାଣ କରିଥିଲେ। ମନ୍ଦିରଟି 1238ରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମିତ ହୋଇଥିଲା। କୋଣାର୍କରେ ସୂର୍ଯ୍ୟମୂର୍ତ୍ତି ସହିତ ବୈଷ୍ଣବ, ଶୈବ, ଶାକ୍ତ ଏହି ସମ୍ପ୍ରଦାୟର ବହୁ ପ୍ରକାର ମୂର୍ତ୍ତି ନିର୍ମିତ ହୋଇଥିଲା। ଓଡ଼ିଶାର ଧର୍ମ ବିଶ୍ୱାସ, ଶିଳ୍ପକଳା ତଥା ଇତିହାସର ଗୌରବ ବିଷୟରେ କୋଣାର୍କର ଅର୍ଦ୍ଧଭଗ୍ନ ସୂର୍ଯ୍ୟ ମନ୍ଦିର ଅଦ୍ୟାପି ମୂକସାକ୍ଷୀ ରୂପେ ବିଦ୍ୟମାନ। କୋଣାର୍କ ଓ ପାଳିଆ ବ୍ୟତୀତ ଅନ୍ୟତ୍ର ସୂର୍ଯ୍ୟମୂର୍ତ୍ତିର ଉପାସନା ନିମିତ୍ତ ସ୍ୱତନ୍ତ୍ର ମନ୍ଦିର ଓଡ଼ିଶାରେ ନିର୍ମିତ ହେଇଥିବାର ଜଣାନାହିଁ। କିନ୍ତୁ ମନ୍ଦିରର ଶୋଭାବର୍ଦ୍ଧନ ଉଦ୍ଦେଶ୍ୟରେ ଭୁବନେଶ୍ୱରର କେତେକ ମନ୍ଦିରରେ ସୂର୍ଯ୍ୟମୂର୍ତ୍ତି ଶୋଭା ପାଉଥିବାର ଦେଖାଯାଏ। ଓଡ଼ିଶାର ପ୍ରତ୍ନତତ୍ତ୍ୱରେ ପଞ୍ଚୋପାସନାର ନିଦର୍ଶନ ପ୍ରସଙ୍ଗରେ ପରମାନନ୍ଦ ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ସୌର ମତବାଦର ପ୍ରାଧାନ୍ୟ କାଳରେ ହିଁ ପ୍ରାଚୀ ମାହାତ୍ମ୍ୟ, ଯାହାର ରଚନା ସମୟ ହେଉଛି ଖ୍ରୀଷ୍ଟାବ୍ଦ 1335 ଓ ଅର୍କକ୍ଷେତ୍ର ମାହାତ୍ମ୍ୟ ସୌର ସମୁଚ୍ଚୟ ଗ୍ରନ୍ଥ ରଚିତ ହେଇଥିଲା। ତେବେ ଶେଷୋକ୍ତ ଗ୍ରନ୍ଥ ଦୁଇଟି ମଧ୍ୟରୁ ପ୍ରଥମଟି 1435 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏବଂ ଅନ୍ୟଟି ପରବର୍ତ୍ତୀ କାଳରେ ପ୍ରଣୀତ ହୋଇଥିବାର ଅନୁମାନ କରାଯାଏ। ଧର୍ମଶାସ୍ତ୍ର ବର୍ଣ୍ଣିତ ରବି ନାରାୟଣ ବ୍ରତ, ଶାମ୍ବ ଦଶମୀ ବ୍ରତ ଓ ପୁଷ ରବିବାର ବ୍ରତ ବ୍ୟତୀତ ନରସିଂହ ବାଜପେୟୀ ଖ୍ରୀଷ୍ଟାବ୍ଦ ଷୋଡ଼ଶ ଶତାବ୍ଦୀରେ ମହାସୌରଶାନ୍ତି ଗ୍ରନ୍ଥ ରଚନା କରିଥିବାର ପ୍ରମାଣ ମିଳେ। ତେଣୁ ଏହାର ଆଧାରରେ ଆମେ କହିପାରିବା ଯେ ଏଇ ସୂର୍ଯ୍ୟ ଉପାସନା ଓଡ଼ିଶାରେ ଖୁବ୍ ପ୍ରାଚୀନ। ତେବେ ଏହାର ବିସ୍ତୃତ ଆଲୋଚନା ଯଦି ଆମେ କରିବା, ତାହେଲେ ଦେଖିବା ଯେ ଓଡ଼ିଶାରେ ବିଶେଷ ଭାବରେ ପଞ୍ଚଦେବତାର ପରମ୍ପରା, ପଞ୍ଚଦେବତା ପୂଜାର ପରମ୍ପରା ଖୁବ୍ ଜନାଦୃତ। ଏହି ପଞ୍ଚଦେବତାରେ ବିଷ୍ଣୁ, ଶିବ, ଦୁର୍ଗା ଓ ଗଣେଶଙ୍କ ସହିତ ସମାନ ସମ୍ମାନ ପାଉଥିଲେ ସୂର୍ଯ୍ୟ ଦେବତା। ଅତି ପ୍ରାଚୀନ କାଳରୁ ସୂର୍ଯ୍ୟ ପୂଜା ଓଡ଼ିଶାରେ ପ୍ରଚଳିତ ଥିଲା ଏବଂ କୁହାହେଇଛି ଯେ ଏହାର ପ୍ରମାଣ ତାମ୍ରଲେଖ ଅଭିଲେଖ ମାନଙ୍କରୁ ସୂଚିତ। ଖ୍ରୀଷ୍ଟାବ୍ଦ 570ରେ ପ୍ରଦତ୍ତ ସୁମଣ୍ଡଳ ତାମ୍ରଲେଖରେ ରାଜା ଧର୍ମରାଜ ନିଜକୁ ସୂର୍ଯ୍ୟଙ୍କର ଉପାସକ ବୋଲି ଉଲ୍ଲେଖ କରିଛନ୍ତି ଏବଂ ଏହି ତାମ୍ରଲେଖରେ ସୂର୍ଯ୍ୟଙ୍କୁ ସହସ୍ର ରଶ୍ମି ବୋଲି ବର୍ଣ୍ଣନା କରାଯାଇଛି। ସୋମବଂଶୀ ରାଜତ୍ୱରେ ସୌର ଉପାସନା ଏକ ବଳିଷ୍ଠ ପରମ୍ପରା ଭାବରେ ସମାଜରେ ଆଦୃତ ହୋଇଥିଲା। ତା ପୂର୍ବବର୍ତ୍ତୀ କାଳରେ ସୌର ପୂଜାକୁ ବୌଦ୍ଧ ଧର୍ମ, ଶୈବ ଧର୍ମ ଆଦି ମୁଖ୍ୟତଃ ଚାପି ଦେଇଥିଲେ। ଏକାଦଶ ଶତାବ୍ଦୀରେ ପ୍ରଦତ୍ତ ସୋମବଂଶୀ ତାମ୍ରଲେଖମାନଙ୍କରେ ସୂର୍ଯ୍ୟଦେବଙ୍କର ପ୍ରଶଂସା ସୂଚକ ଅନେକ ବର୍ଣ୍ଣନା ମଧ୍ୟ ମିଳିଥାଏ। ସୂର୍ଯ୍ୟଙ୍କୁ ଆଦିତ୍ୟ, ସୂର୍ଯ୍ୟ, ରବି ଆଦି ନାମରେ ଅଭିହିତ କରାଯାଇଥିବାର ଦେଖାଯାଏ। ଗଙ୍ଗରାଜ ପ୍ରଥମ ରାଜରାଜଙ୍କ ରାଜତ୍ୱ କାଳରେ ନାରାୟଣପୁରମରେ ଅବସ୍ଥିତ ନୀଳେଶ୍ୱର ମନ୍ଦିରରେ ସୂର୍ଯ୍ୟଙ୍କର ପ୍ରତିମା ସ୍ଥାପିତ ହେଇଥିଲା। ତ୍ରୟୋଦଶ ଶତାବ୍ଦୀ ବେଳକୁ ସୌର ପୂଜାର ପ୍ରସାର ଶୀର୍ଷତମ ସ୍ଥାନରେ ପହଞ୍ଚିଥିବାର ପ୍ରମାଣ କୋଣାର୍କ ମନ୍ଦିରରୁ ଜଣାପଡ଼େ। ଗଙ୍ଗ ସମ୍ରାଟ ପ୍ରଥମ ନରସିଂହ ଦେବ କୋଣାର୍କରେ ଅବସ୍ଥିତ ସୂର୍ଯ୍ୟ ମନ୍ଦିରର ନିର୍ମାଣ କରିଥିଲେ। ତେବେ ପରଶୁରାମେଶ୍ୱର ମନ୍ଦିର ଗାତ୍ରରେ ଭୁବନେଶ୍ୱରର ବୈତାଳ ଓ ମୁକ୍ତେଶ୍ୱର ମନ୍ଦିରମାନଙ୍କରେ ସୂର୍ଯ୍ୟଙ୍କର ପ୍ରତିମା ଖୋଦିତ ହେଇଥିବାର ଦେଖାଯାଏ। ଏହି ପ୍ରତିମା ଗୁଡ଼ିକରେ କଳାତ୍ମକ ମୂଲ୍ୟ ଅବଧାରଣ କରିବା ସମ୍ଭବ ନୁହେଁ। ସୂର୍ଯ୍ୟ ସାଧାରଣତଃ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଖୋଦିତ, ହସ୍ତରେ ପଦ୍ମ ଓ ବକ୍ଷ ସାଞ୍ଜୁ ଦ୍ୱାରା ଆବୃତ ହୋଇଥିବାର ଦେଖାଯାଏ। ବୈତାଳ ମନ୍ଦିରରେ ସେ ସାରଥୀ ଅରୁଣଙ୍କ ସହିତ ଚିତ୍ରିତ। ରଥର ପୁରଭାଗରେ ଅରୁଣଙ୍କୁ ଦେଖାଯାଏ। ଓଡ଼ିଶାର ମନ୍ଦିରମାନଙ୍କରେ ଥିବା ନବଗ୍ରହରେ ସୂର୍ଯ୍ୟ ସଦାସର୍ବଦା ଚିତ୍ରିତ ହେଇଥାନ୍ତି। ତେବେ ପୂର୍ବରୁ ମଧ୍ୟ କୁହାଯାଇଛି, ଏହି ସୂର୍ଯ୍ୟ ପୂଜାର ଉତ୍ପତ୍ତି ମାନେ ବିଶ୍ୱବ୍ୟାପୀ ଏବଂ ଏହା ଉତ୍ପତ୍ତି ରହସ୍ୟାଚ୍ଛନ୍ନ ବ୍ୟାପାର। ଏହାର ସମୟ ନିରୂପଣ କରିବା ମଧ୍ୟ ସମ୍ଭବ ନୁହେଁ। ତେବେ ଆଦିମ କାଳରୁ ପ୍ରାକୃତିକ ପରିବେଶ ମଧ୍ୟରେ ଥାଇ ମନୁଷ୍ୟ ସୂର୍ଯ୍ୟଙ୍କର କିରଣ ଓ ଆଲୋକ ଦ୍ୱାରା ଜୀବନ ସମ୍ଭବ ବୋଲି ଉପଲବ୍ଧି କରିଥିଲା। ନୂତନ ପ୍ରସ୍ତର ଯୁଗରେ ସ୍ଥାୟୀ ବାସିନ୍ଦା ହେଲା ପରେ ମନୁଷ୍ୟ ପ୍ରାଣୀ ଓ ଉଦ୍ଭିଦ ଜଗତ ପାଇଁ ସୂର୍ଯ୍ୟଙ୍କର ଗୁରୁତ୍ୱ ଅଙ୍ଗେ ନିଭେଇଥିଲା। କୃଷି ପାଇଁ ସୂର୍ଯ୍ୟକିରଣ କିପରି ଅପରିହାର୍ଯ୍ୟ, ଏହା ବୁଝିବା ପରେ ସେ ଉପାସନା ଦିଗରେ ମନୋନିବେଶ କରିଥିବା ସ୍ୱାଭାବିକ। ପ୍ରକୃତିର ରୂପ ପରିବର୍ତ୍ତନ, ଋତୁ ପରିବର୍ତ୍ତନ, ଜୀବନ ଧାରଣରେ ସୂର୍ଯ୍ୟଙ୍କର ଭୂମିକା ଥିବା ସେ ବୁଝିପାରିଲା। ତେଣୁ ସୂର୍ଯ୍ୟଙ୍କୁ ପ୍ରଥମେ ଉପାସ୍ୟ ଶକ୍ତି ଭାବରେ ଗ୍ରହଣ କରିଥିଲା। ଏହା ଥିଲା ଧର୍ମ ବିଶ୍ୱାସର ଅୟମାରମ୍ଭ। ସୂର୍ଯ୍ୟଙ୍କର ଅଲୌକିକ ଶକ୍ତିର ଚମତ୍କାରିତାରେ ସେ ବିସ୍ମୟିତ ହେବା ସ୍ୱାଭାବିକ ଥିଲା। ସୂର୍ଯ୍ୟଙ୍କର ଗତିବିଧିକୁ ଗଭୀର ଭାବରେ ଅନୁଧ୍ୟାନ କଲା ପରେ ତାଙ୍କର ଚିତ୍ର ମୃଣ୍ମୟ ପାତ୍ରରେ ଓ ଗୁମ୍ଫାମାନଙ୍କରେ ଅଙ୍କନ କରିଥିଲା। ସିନ୍ଧୁ ନଦୀ ସଭ୍ୟତାରେ ସିଲ୍ ଓ ସିଲିଂ ଆଦି ମୋହର ଉପରେ ସୂର୍ଯ୍ୟଙ୍କର ଚିତ୍ର ଅଙ୍କିତ ହେଇଥିବା ଦେଖାଯାଏ। ଭାରତୀୟମାନଙ୍କର ବହୁ ପୂର୍ବରୁ ଇଜିପ୍ଟ ଓ ମେସୋପୋଟାମିଆରେ ସଭ୍ୟ ମନୁଷ୍ୟ ସୂର୍ଯ୍ୟ ପୂଜା କରୁଥିବାର ପଣ୍ଡିତମାନେ କହନ୍ତି। ସମ୍ଭବତଃ ସେମାନଙ୍କଠାରୁ ହରପ୍ପା ଓ ମହେଞ୍ଜୋଦାରୋର ଅଧିବାସୀମାନେ ସୂର୍ଯ୍ୟପୂଜାର ଗୁରୁତ୍ୱ ଅନୁକରଣ କରିଥିଲେ। ବୈଦିକ ସଭ୍ୟତାରେ ସୂର୍ଯ୍ୟ ଉପାସନା ଅତି ଜନପ୍ରିୟ ଥିଲା। ଋଗ୍ବେଦରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ସୂଚକ ସଂହିତା ରଚିତ ହେଇଥିଲା। ଆର୍ଯ୍ୟମାନେ କୃଷିପ୍ରିୟ ଥିଲେ। କୃଷି ଉପରେ ସେମାନଙ୍କର ଅର୍ଥନୀତି ନିର୍ଭର କରୁଥିଲା। ତେଣୁ ସେମାନେ ସୂର୍ଯ୍ୟକିରଣର ମହତ୍ତ୍ୱ ନିଜର ଅଭିଜ୍ଞତାରୁ ଜାଣିଥିବେ ଅଥବା ସିନ୍ଧୁ ନଦୀ ସଭ୍ୟତାର ପରମ୍ପରା ଦ୍ୱାରା ପ୍ରଭାବିତ ହୋଇଥିବେ। ସିନ୍ଧୁ ସଭ୍ୟତାର ପରମ୍ପରା ଓ ବୈଦିକ ଜୀବନର ବାସ୍ତବ ଅନୁଭୂତି ଉପରେ ସୂର୍ଯ୍ୟ ଉପାସନା ପ୍ରତିଷ୍ଠିତ ଥିଲା। ସୂର୍ଯ୍ୟଙ୍କୁ ବିଭିନ୍ନ ସମୟରେ ଲକ୍ଷ୍ୟ କରି ଆର୍ଯ୍ୟମାନେ ଉଦୀୟମାନ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଓ ଅପରାହ୍ନ ସୂର୍ଯ୍ୟ ଭାବରେ ବର୍ଣ୍ଣନା କରୁଥିଲେ। ରାତ୍ରି ପ୍ରହରରେ ସୂର୍ଯ୍ୟ ରହିଥିବା କଳ୍ପନା ସେମାନଙ୍କ ମନରେ ଥିଲା। ସୂର୍ଯ୍ୟଙ୍କୁ ସାବିତ୍ରୀ, ମିତ୍ର ଏବଂ ସ୍ତ୍ରୀୟ ନାମରେ ଅଭିହିତ କରିଥିଲେ। ଆଦିତ୍ୟ ସୂର୍ଯ୍ୟଙ୍କର ପ୍ରିୟ ନାମ ଥିଲା। ତାଙ୍କୁ ମାନବ ରୂପରେ କଳ୍ପନା କରାଯାଇଥିଲା। ପୁରାଣର ବର୍ଣ୍ଣନା ଅନୁସାରେ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ 8 ଦେବଦେବୀଙ୍କ ମଧ୍ୟରେ ସୂର୍ଯ୍ୟ ଥିଲେ ଅନ୍ୟତମ। ତାଙ୍କୁ କେନ୍ଦ୍ର କରି ଏକ ଉପାସନା ବିଧିର ଉନ୍ମେଷ ହୋଇଥିଲା। ଏହି ଉପାସକମାନଙ୍କୁ ସୌର କୁହାଯାଇଥିଲା। ପ୍ରାୟ ଚତୁର୍ଥ ଓ ପଞ୍ଚମ ଶତାବ୍ଦୀରେ ସୌର ଉପାସନାର ଉଦ୍ଭବ ହେଇଥିବା ଐତିହାସିକମାନେ କହନ୍ତି। ଯେଉଁମାନେ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ, ସେଇ ପୁରୋହିତମାନଙ୍କୁ ମଗ ବ୍ରାହ୍ମଣ ବୋଲି କୁହାଯାଉଥିଲା। ମଗ ବ୍ରାହ୍ମଣମାନେ ପଞ୍ଚମ ଶତାବ୍ଦୀରେ ଭାରତକୁ ଆସିଥିଲେ। ଏଇ ଓଡ଼ିଶାରେ ସୂର୍ଯ୍ୟ ପୂଜା ବା ସୌର ଉପାସନା ବାବଦରେ ଯଦି ଆମେ ଆଲୋଚନା କରିବା, ତେବେ ଦେଖିବା ଏହି ସୂର୍ଯ୍ୟ ଉପାସନା ସହିତ ସମ୍ପୃକ୍ତ ସ୍ଥାନମାନଙ୍କ ମଧ୍ୟରୁ ଉଦୟାଚଳ, ସୂର୍ଯ୍ୟକାନନ, ରବି କ୍ଷେତ୍ର, ସୂର୍ଯ୍ୟକ୍ଷେତ୍ର, ମୈତ୍ରବନ, କୋଣାଦିତ୍ୟ ବା କୋଣାର୍କ ଆଦି ବହୁ ଭିନ୍ନ ଭିନ୍ନ ନାମରେ ପୁରାଣକାରମାନେ ବର୍ଣ୍ଣନା କରିଛନ୍ତି। କେତେକ ଐତିହାସିକ ସୌର ପୂଜାକୁ ପ୍ରାଗ ଐତିହାସିକ ଯୁଗର ବୋଲି କହିଥାନ୍ତି। ସୋନପୁର, ଖଣ୍ଡଗିରି, ବାରିପଦା, ଭୁବନେଶ୍ୱର, କଳାହାଣ୍ଡି ସ୍ଥାନରୁ ମିଳିଥିବା ପ୍ରାଚୀନ ଆହତ ମୁଦ୍ରାରେ ସୂର୍ଯ୍ୟଙ୍କର ଚିତ୍ର ଥିବା ଦେଖାଯାଏ। ଏହି ମୁଦ୍ରାଗୁଡ଼ିକରୁ କେତେକ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ବୋଲି କୁହାଯାଏ। ମନମୁଣ୍ଡାର ପ୍ରଥମ ଖ୍ରୀଷ୍ଟପୂର୍ବ ମୃଣ୍ମୟ ପାତ୍ର ଉପରେ ସୂର୍ଯ୍ୟଙ୍କର ପ୍ରତୀକ ଭାବରେ ଚିତ୍ର ଥିବାର ଦେଖାଯାଏ। କିନ୍ତୁ ସୂର୍ଯ୍ୟଙ୍କର ମାନବାକୃତି ଚିତ୍ର କେଉଁଠାରେ ଅଦ୍ୟାବଧି ମିଳିନାହିଁ। ମହାନଦୀ ଉପତ୍ୟକାରେ ଅବସ୍ଥିତ କପାଳେଶ୍ୱର ନାମକ ଗ୍ରାମରୁ ଆବିଷ୍କୃତ ଏକ ତାମ୍ରଲେଖରେ ଆଦିତ୍ୟ ନାମ ଉଲ୍ଲେଖ ଅଛି। ସୁମଣ୍ଡଳ ତାମ୍ରଲେଖରେ ସାମନ୍ତ ରାଜା ଧର୍ମରାଜ ସୂର୍ଯ୍ୟ ଉପାସକ ବୋଲି ବର୍ଣ୍ଣିତ ଅଛି, ଯାହା ସହସ୍ର ରଶ୍ମି ପାଦଭକ୍ତ ବୋଲି ପୂର୍ବରୁ କୁହାହେଇଛି। ସେଇ ଖ୍ରୀଷ୍ଟାବ୍ଦ 636ରେ ପ୍ରଦତ୍ତ ତୃତୀୟ ଇନ୍ଦ୍ରବର୍ମନଙ୍କର ଚିକାକୋଲ ତାମ୍ରଲେଖ ମାଘ ମାସ ସପ୍ତମୀ ଦିନ ଦାନ ଦେବା ବିଷୟ ଉଲ୍ଲେଖ କରେ। କଳିଙ୍ଗର ଗଙ୍ଗରାଜାମାନେ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। ସୋମରାଜା ଜନ୍ମେଜୟଙ୍କ ଦ୍ୱାରା ପ୍ରଦତ୍ତ ସୋନପୁର ଅଭିଲେଖରେ କୋଶଳ ରାଜ୍ୟରେ ଦୁଇଟି ମନ୍ଦିର ବିଷୟ କୁହାଯାଇଛି। ସେଥିରୁ ଗୋଟିଏର ଅଧିଷ୍ଠାତ୍ରୀ ଦେବତା ଥିଲେ ଶ୍ରୀ ଆଦିତ୍ୟ ବା ସୂର୍ଯ୍ୟ। ଶ୍ରୀକାକୁଲମ ଜିଲ୍ଲାର ଶିଳେଶ୍ୱର ମନ୍ଦିରରେ ଥିବା ଶିଳାଲେଖ ଆଦିତ୍ୟ ପ୍ରତିମା ସ୍ଥାପନ ସମ୍ପର୍କରେ ବର୍ଣ୍ଣନା କରେ। ଖ୍ରୀଷ୍ଟାବ୍ଦ 1148ରେ ନିର୍ମିତ ଆଶାବଳୀ ମନ୍ଦିର ସୂର୍ଯ୍ୟନାରାୟଣଙ୍କର ପୂଜାର୍ଚ୍ଚନା ପାଇଁ ନାମିତ ହୋଇଥିଲା। ସାମନ୍ତ ବର୍ମନଙ୍କର ଫେରୋବା ତାମ୍ର ଦାନପତ୍ରରେ ଉଲ୍ଲେଖ ଥିବା କେତେକ ନାମ ଭିତରେ ରବି ଶର୍ମା, ଦିବାକର ଶର୍ମା ଆଦି ତାତ୍ପର୍ଯ୍ୟପୂର୍ଣ୍ଣ। ମସୁଣିକା ଦାନପତ୍ରରେ ଭାନୁ ଶର୍ମା ଓ ରବି ଶର୍ମାଙ୍କର ନାମ ବର୍ଣ୍ଣିତ। ଏହି ବ୍ରାହ୍ମଣମାନେ ଭରଦ୍ୱାଜ ଗୋତ୍ରର ଏବଂ ଭରଦ୍ୱାଜ ଋଷି ନିଜେ ସୂର୍ଯ୍ୟର ଉପାସକ ଥିବାରୁ ସମଗୋତ୍ରୀୟ ବ୍ୟକ୍ତିମାନେ ସୂର୍ଯ୍ୟ ଉପାସକ ହୋଇଥିବା ସମ୍ଭବ। ମାଠର ନଳ ବିଗ୍ରହ ଦତ୍ତ ଶୈଳୋଦ୍ଭବ ଓ ପ୍ରାଚ୍ୟ ଗଙ୍ଗରାଜ ବଂଶ ଦ୍ୱାରା ପ୍ରଦତ୍ତ ତାମ୍ରଲେଖରେ ଏପରି ଅନେକ ବିଶିଷ୍ଟ ବ୍ରାହ୍ମଣଙ୍କର କଥା ଉଲ୍ଲେଖ ଅଛି। ଏହି ସୂର୍ଯ୍ୟ ପୂଜାର ବିକାଶ ଓଡ଼ିଶାର ମନ୍ଦିର ସ୍ଥାପତ୍ୟରେ ସୂର୍ଯ୍ୟ ପ୍ରତିମାର ବହୁଳତାରୁ ହିଁ ପ୍ରମାଣ ମିଳେ। ଅଧିଷ୍ଠାତ୍ରୀ ଦେବତା ବା ସହିତ ପାର୍ଶ୍ୱ ଦେବତା, ଆବରଣ ଦେବତା, ନବଗ୍ରହର ରବି ଭାବରେ ସୂର୍ଯ୍ୟ ପ୍ରତିମା ବହୁ ବିଭିନ୍ନ ଆକାର ବିଶିଷ୍ଟ ହୋଇ ଶୋଭା ପାଇଥିବା ଦେଖିବାକୁ ମିଳେ। ମାନବାକୃତି ସୂର୍ଯ୍ୟ ଶାସ୍ତ୍ରାନୁମୋଦିତ ନିୟମାନୁସାରେ ଖୋଦିତ। ତାଙ୍କୁ ବସିବା ଅଥବା ଦଣ୍ଡାୟମାନ ଅବସ୍ଥାରେ ଏକ ପଦ୍ମ ଭିତରେ ଅଥବା ରଥାରୂଢ଼ ଅବସ୍ଥାରେ ଦ୍ୱିବାହୁ ଅଥବା ଚତୁର୍ବାହୁ ଭାବରେ ଦେଖାଯାଏ। ଚତୁର୍ଭୁଜ ବିଶିଷ୍ଟ ପ୍ରତିମାରେ ଦୁଇ ହାତରେ ପଦ୍ମ ଓ ଅବଶିଷ୍ଟ ଦୁଇ ହାତ ଅଭୟ ବରଦା ମୁଦ୍ରାରେ ଖୋଦିତ। ସେ ଯଜ୍ଞୋପବୀତ, ସାଞ୍ଜୁ, ମକର କୁଣ୍ଡଳ ଓ ମୁକୁଟ ଧାରଣ କରିଥାନ୍ତି। ବୃହଦାକାୟ ବୁଟ୍ ପିନ୍ଧିବା ଅଥବା ରଥ ଭିତରେ ଦୁଇ ପାଦ ଲୁକ୍କାୟିତ ରହିବା ମଧ୍ୟ ଦେଖାଯାଏ। ତାଙ୍କର ଦୁଇ ପାର୍ଶ୍ୱରେ ଦଣ୍ଡୀ ଓ ପିଙ୍ଗଳ ଖଡ୍ଗ ବା ଦଣ୍ଡ ଧାରଣ କରିଥିବା ସାଧାରଣତଃ ନିୟମ। ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଥାନ୍ତି ଅଶ୍ୱିନୀ କୁମାର ଗଣ, ପୁତ୍ର ରେବନ୍ତ ଏବଂ ଯମ। ତାଙ୍କର ଦୁଇ ପତ୍ନୀ ରଜନୀ ଓ ଉଷା ମଧ୍ୟ ସ୍ଥାପତ୍ୟରେ ସ୍ଥାନ ପାଆନ୍ତି। ହିନ୍ଦୁ ଶାସ୍ତ୍ରରେ ସୂର୍ଯ୍ୟଙ୍କର ସାରଥୀ ଅରୁଣ ରଥଚାଳକ ଭାବରେ ପ୍ରଦର୍ଶିତ ହୁଅନ୍ତି। ସୂର୍ଯ୍ୟଙ୍କର ରଥ ସପ୍ତାଶ୍ୱ। ରଥାରୂଢ଼ ସୂର୍ଯ୍ୟଙ୍କ ପାଦରେ ବଡ଼ ଆକାର ବିଶିଷ୍ଟ ଜୋତା ଇରାନୀୟ ପ୍ରଭାବ ବୋଲି ପଣ୍ଡିତମାନେ କହିଥାନ୍ତି। ମଧ୍ୟଯୁଗୀୟ ଉତ୍କଳୀୟ ସ୍ଥାପତ୍ୟରେ ସୂର୍ଯ୍ୟଙ୍କର ଅନେକ ପ୍ରତିମା ନିର୍ମିତ ହୋଇଥିବାର ଦେଖାଯାଏ। ମନ୍ଦିର ଗାତ୍ରକୁ ସୁଶୋଭିତ କରିବା ଉଦ୍ଦେଶ୍ୟ ନେଇ ଦିଗ୍ପାଳ ଓ ନବଗ୍ରହ ପ୍ରତିମା ଖୋଦିତ ହୋଇଥିଲା। ଏହାର ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ କୋଣାର୍କ ମନ୍ଦିରରେ ମିଳେ। କୋଣାର୍କ ମନ୍ଦିରର ନିର୍ମାଣ କୌଶଳ ଯେପରି ଅଲୌକିକ, ତାର ସ୍ଥାପତ୍ୟ ସେହିପରି ଅତି ଉଚ୍ଚ କୋଟିର। ଶାମ୍ବ ପୁରାଣ ବର୍ଣ୍ଣନା ଅନୁସାରେ ସୌର ପୂଜା ପାଇଁ କୋଣାର୍କ ବହୁ ପ୍ରାଚୀନ କାଳରୁ ଖ୍ୟାତିଲାଭ କରିଥିଲା। ଅନ୍ୟାନ୍ୟ ସୂର୍ଯ୍ୟ ମନ୍ଦିର ଖିଚିଂ, ଶେରଗଡ଼, କାନପୁର, ଚମ୍ପେଶ୍ୱର, ପାଇକପଡ଼ା, ସୋନପୁର ଏବଂ ସାଲେଭଟା ପ୍ରଭୃତି ସ୍ଥାନରେ ଥିଲା। ସୂର୍ଯ୍ୟ ପ୍ରତିମା ଓଡ଼ିଶାର ଅନେକ ସ୍ଥାନରୁ ସଂଗୃହୀତ ହେଇଛି, ଯଥା ଛତ୍ରପଦାର ପାଟମଙ୍ଗଳା ମନ୍ଦିର, ଲକ୍ଷ୍ମଣେଶ୍ୱର ମନ୍ଦିର ବେଢ଼ା ଓ ଲିଙ୍ଗରାଜ ମନ୍ଦିର ବେଢ଼ା ଏ ଆଦି ସବୁ ଭୁବନେଶ୍ୱରର ଅବସ୍ଥିତ। ପାଳିଆର ମୁକ୍ତେଶ୍ୱର ଓ ବିରଞ୍ଚି ନାରାୟଣ ମନ୍ଦିରରୁ ମଧୁକେଶ୍ୱର ମନ୍ଦିର, ସିଂହନାଥ ମନ୍ଦିର ଓ ଶକ୍ରେଶ୍ୱର ମନ୍ଦିର ପ୍ରଭୃତିରୁ ନବମ ଶତାବ୍ଦୀରେ ସୂର୍ଯ୍ୟ ପ୍ରତିମାମାନ ମିଳିଛି। ଦଶମ ଶତାବ୍ଦୀର ପ୍ରତିମା ମିଳିଥିବା ସ୍ଥାନ ହେଲା ମୁଖଲିଙ୍ଗମ, ଚୌରାଶୀର ବରାହୀ ମନ୍ଦିର, ପାଇକପଡ଼ାର ପାତାଳେଶ୍ୱର ମନ୍ଦିର, କାନପୁରର ବିରଞ୍ଚି ନାରାୟଣ ମନ୍ଦିର, ଖିଚିଂ ସଂଗ୍ରହାଳୟ ଏବଂ ଲିଙ୍ଗରାଜ ମନ୍ଦିର ବେଢ଼ା। ଲିଙ୍ଗରାଜ ମନ୍ଦିରରୁ ମିଳିଥିବା ହର ସୂର୍ଯ୍ୟ ପ୍ରତିମାରେ ତ୍ରିଶୂଳ ଏବଂ ପଦ୍ମକୁ ଆୟୁଧ କରାଯାଇଛି। ଏକାଦଶ ଶତାବ୍ଦୀର ପ୍ରତିମା ମିଳିଥିବା ସ୍ଥାନଗୁଡ଼ିକ ହେଲା ବଲାଙ୍ଗୀର ନିକଟସ୍ଥ ସାଉଁଟପୁର ଏବଂ ବାଲୁକେଶ୍ୱର ମନ୍ଦିର। କୋଣାର୍କରୁ ମିଳିଥିବା ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀର ପ୍ରତିମାମାନ ବର୍ତ୍ତମାନ ଜାତୀୟ ସଂଗ୍ରହାଳୟରେ ସଂରକ୍ଷିତ। କୋଣାର୍କରୁ ସୂର୍ଯ୍ୟଙ୍କର ବହୁ ବିଭିନ୍ନ ପ୍ରତିମା ସଂଗୃହୀତ ହୋଇଛି। ଏସବୁ ଅନୁଧ୍ୟାନ କଲେ ଦେଖାଯାଏ ଯେ ସେଗୁଡ଼ିକ ସାଧାରଣତଃ ଦଣ୍ଡାୟମାନ ପ୍ରତିମା, ବସିଥିବା ଅବସ୍ଥାର ପ୍ରତିମା, ରଥ ବିନା ବା ରଥାରୂଢ଼ ପ୍ରତିମା, ଅଶ୍ୱାରୂଢ଼ ପ୍ରତିମା। ଦଣ୍ଡାୟମାନ ପ୍ରତିମା ଗୁଡ଼ିକ ସମୟ ଅନୁସାରେ ପ୍ରଥମ ସେଥିରେ ପଦ୍ମଧାରଣ କରିଥିବା ଦେଖାଯାଏ। ଉତ୍ତର ଭାରତୀୟ ପୋଷାକ ସହିତ ବଡ଼ ବୁଟ୍ ଜୋତା, ମୁକୁଟ ପିନ୍ଧିଥିବା ମଧ୍ୟ ଦେଖାଯାଏ। ଏମାନେ ସବୁ ସମଭଙ୍ଗ ବା ସ୍ଥାନକ ଆସନ ବିଶିଷ୍ଟ। ବସିଥିବା ପ୍ରତିମାମାନ ସାଧାରଣତଃ ପଦ୍ମାସନରେ ଦେଖାଯାଆନ୍ତି। ସୂର୍ଯ୍ୟ ପ୍ରତିମାରେ ସଦାସର୍ବଦା ଅଳଙ୍କାରର ପ୍ରାଚୁର୍ଯ୍ୟ ଥାଏ। ରଥାରୂଢ଼ ଅବସ୍ଥାରେ ସୂର୍ଯ୍ୟ ବିଭିନ୍ନ ଭଙ୍ଗୀରେ ଦେଖାଯାଆନ୍ତି। କୋଣାର୍କରେ ଏହି ବିଭିନ୍ନତା ଦେଖିବାକୁ ମିଳେ। ସେଠାରେ ସୂର୍ଯ୍ୟ ପାର୍ଶ୍ୱଦେବତା ଭାବରେ ପ୍ରଦର୍ଶିତ ହୋଇଛନ୍ତି। କେତେକ ସ୍ଥାନରେ ପାର୍ଶ୍ୱଚରମାନେ ଦେଖାଯାଆନ୍ତି। କୋଣାର୍କର କେତେକ ସ୍ଥାନରେ ସୂର୍ଯ୍ୟଙ୍କୁ ବ୍ରହ୍ମା ଓ ଶିବଙ୍କ ଗହଣରେ ଦେଖାଯାଏ। ଓଡ଼ିଶାରେ ସୂର୍ଯ୍ୟ ପୂଜାର ଅୟମାରମ୍ଭ ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇ କ୍ରମଶଃ ପ୍ରସାର ଲାଭ କରିଥିବା ଐତିହାସିକମାନେ ସ୍ୱୀକାର କରିଛନ୍ତି। ତେବେ ସୋନପୁର, ସାଲେପୁର, ସାଉଁଟାପୁର ଆଦି ସ୍ଥାନରୁ ମିଳିଥିବା ସୂର୍ଯ୍ୟ ଉପାସନାର ପ୍ରମାଣରୁ ତାହାର ସାମାଜିକ ଖ୍ୟାତି ଅନୁମାନ କରାଯାଇପାରେ। ଉତ୍ତର ଓଡ଼ିଶାରେ ଏହାର ପ୍ରମାଣ ଖିଚିଂ, ସୋର, କାଉପୁର, ପାଳିଆବିନ୍ଧା ଏବଂ ଭଦ୍ରକ ଆଦି ସ୍ଥାନରୁ ମିଳିଥାଏ। ତ୍ରୟୋଦଶ ଶତାବ୍ଦୀରେ ମୁସଲମାନ ଆକ୍ରମଣ, କୋଣାର୍କ ମନ୍ଦିରର ପତନ ସୂର୍ଯ୍ୟ ଉପାସନା ପାଇଁ ଦାରୁଣ ବିପର୍ଯ୍ୟୟର କାରଣ ହେଇଥିଲା। ଏହି ବିପର୍ଯ୍ୟୟକୁ ବା ଏହି ବିପର୍ଯ୍ୟୟରୁ ସୂର୍ଯ୍ୟ ଉପାସନା ନିଜକୁ ରକ୍ଷା କରିପାରିନଥିଲା ବୋଲି ଆଲୋଚକମାନେ କହିଥାନ୍ତି। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯେପରି ମହିମା ଧର୍ମ ସମ୍ପର୍କରେ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।